ଔରଙ୍ଗଜେବଙ୍କୁ ନେଇ ଜୋରଦାର ହୋଇଛି ରାଜନୀତି। ଔରଙ୍ଗଜେବଙ୍କ ମହିମା ମଣ୍ଡନ କରି ବିବାଦରେ ମହାରାଷ୍ଟ୍ରର ସମାଜବାଦୀ ପାର୍ଟି ନେତା ଅବୁ ଆଜମି। ବିବାଦ ବଢ଼ିବା ପରେ ସେ କ୍ଷମା ମାଗିଛନ୍ତି। ତେବେ ଇମ୍ରାନ ମସୁଦ ହୁଅନ୍ତୁ କି ରସିଦ ଅଲଭି, ଅବୁ ଆଜମିଙ୍କ ବୟାନକୁ ସମର୍ଥନ କରିଛନ୍ତି। ଘଟଣାକୁ ନେଇ ବିରୋଧୀ ନେତାଙ୍କୁ ଜୋରଦାର ଟାର୍ଗେଟ କରିଛି ବିଜେପି। ସେପଟେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ଅବୁ ଆଜମିଙ୍କୁ ବଜେଟ୍ ଅଧିବେଶନ ଶେଷ ଯାଏଁ ନିଲମ୍ବନ କରିଛନ୍ତି। ଔରଙ୍ଗଜେବଙ୍କୁ ନେଇ ବିବାଦ କ'ଣ? ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଛାବାକୁ ନେଇ ଆରମ୍ଭ ହୋଇଥିଲା ଔରଙ୍ଗଜେବ ବିବାଦ। ଫିଲ୍ମରେ ଔରଙ୍ଗଜେବ ଛତ୍ରପତି ସମ୍ଭାଜୀ ମହାରାଜାଙ୍କୁ 40 ଦିନ ଧରି ଭୟାନକ ନିର୍ଯାତନା ଦେବା ସହ କ୍ରୂରତା ସହ ତାଙ୍କୁ ହତ୍ୟା କରିଥିବା ଦେଖାଯାଇଛି। ତେବେ ସମାଜବାଦୀ ପାର୍ଟି ନେତା ଅବୁ ଆଜମି ଔରଙ୍ଗଜେବଙ୍କୁ ଜଣେ କ୍ରୂର ଶାସକ ମାନୁନଥିବା କହିଥିଲେ। ସେତେବେଳେ ଧର୍ମକୁ ନେଇ ସଂଘର୍ଷ ହୋଇନଥିଲା, ବରଂ ରାଜନୀତିକୁ ନେଇ ହୋଇଥିଲା। ଔରଙ୍ଗଜେବଙ୍କ ସେନାରେ ଅନେକ ହିନ୍ଦୁ ଥିବାବେଳେ ସମ୍ଭାଜୀ ମହାରାଜଙ୍କ ସେନାରେ ଅନେକ ମୁସଲିମ ଥିଲେ। ଔରଙ୍ଗଜେବ ଓ ସମ୍ଭାଜୀ ମହାରାଜଙ୍କ ମଧ୍ୟରେ ହିନ୍ଦୁ ମୁସଲିମ ଲଢ଼େଇ ନଥିଲା। ଔରଙ୍ଗଜେବ ଅନେକ ହିନ୍ଦୁ ମନ୍ଦିର ନିର୍ମାଣ କରିଥିଲେ। ବିବାଦ ପରେ ଅବୁ ଆଜମିଙ୍କ ୟୁଟର୍ନ। ବିବାଦ ପରେ ନିଜ ବୟାନ ପାଇଁ କ୍ଷମା ମାଗିଛନ୍ତି ଅବୁ ଆଜମି। ତାଙ୍କ ବୟାନକୁ ଏପାଖ ସେପାଖ କରି ଦେଖାଯାଇଛି। ସେ ସମ୍ଭାଜୀ ମହାରାଜଙ୍କୁ ନେଇ କୌଣସି ଅପମାନ ସୂଚକ ବୟାନ ଦେଇନାହାନ୍ତି। ଔରଙ୍ଗଜେବଙ୍କୁ ନେଇ ଯାହା ଐତିହାସିକ କହିଛନ୍ତି, ସେ କେବଳ ସେତିକି କହିଛନ୍ତି। ଏହାପରେ ବି ତାଙ୍କ ବୟାନକୁ ନେଇ କେହି କଷ୍ଟ ପାଇଥିଲେ ସେ ଏହାକୁ ପ୍ରତ୍ୟାହାର କରୁଥିବା କହିଛନ୍ତି। ଅବୁ ଆଜମିଙ୍କ ସମର୍ଥନରେ ନେତା। ଗୋଟିଏ ଫିଲ୍ମ କରି ଇତିହାସକୁ ଲିଭାଯାଇପାରିବନି। ଔରଙ୍ଗଜେବ 49 ବର୍ଷ ପର୍ଯ୍ୟନ୍ତ ବାଦଶାହ ରହିଥିଲେ। ତାଙ୍କ ସମୟରେ ରାଜ୍ୟ ଭିତରେ ଜିଡିପି କେତେ ଥିଲା? ବର୍ମା ପର୍ଯ୍ୟନ୍ତ ଅଖଣ୍ଡ ଭାରତ କିଏ ବନାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ସାଂସଦ ଇମ୍ରାନ ମସୁଦ। ସେହିପରି ସବୁ ରାଜା ମହାରାଜାଙ୍କର କାମ କରିବାର ନିଜସ୍ୱ ଷ୍ଟାଇଲ ଥିଲା ବୋଲି କହିଛନ୍ତି କଂଗ୍ରେସ ନେତା ଦାନିଶ ଅଲି। ସେପଟେ କେବଳ ଔରଙ୍ଗଜେବଙ୍କୁ କାହିଁକି ଟାର୍ଗେଟ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ଉଦିତ ରାଜ। କଂଗ୍ରେସ ନେତା ରସିଦ ଅଲି କହିଛନ୍ତି, ଔରଙ୍ଗଜେବ ମନ୍ଦିରକୁ ବି ଅର୍ଥ ଦେଉଥିଲେ। ସେପଟେ ଅବୁ ଆଜମି ବିଜେପି ଇସାରାରେ ଗୁରୁତ୍ୱପୂର୍ଣ୍ଣ ବିଷୟରୁ ଧ୍ୟାନ ହଟାଇବାକୁ ଏଭଳି କହିଥିବା ଏଆଇଏମ୍ଆଇଏମ୍ କହିଛି। ଅବୁ ଆଜମିଙ୍କ ବୟାନକୁ ନେଇ ବର୍ଷିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତାଙ୍କୁ ବିଧାନସଭାରୁ ନିଲମ୍ବନ କରିବାକୁ ସେ ଦାବି କରିଥିଲେ। ଅବୁ ଆଜମି ଦେଶଦ୍ରୋହୀ। ସମ୍ଭାଜୀ ମହାରାଜାଙ୍କୁ ଅକଥନୀୟ ନିର୍ଯାତନା ପରେ ବି ସେ ଇସଲାମ ଧର୍ମ ଗ୍ରହଣ କରିନଥିଲେ ବୋଲି ସିନ୍ଦେ କହିଛନ୍ତି। ଏପରିକି ପୂରା ରାଜ୍ୟରେ ବିରୋଧ ପ୍ରଦର୍ଶନ କରିବାକୁ କହିଛି ଶିବସେନା। ବିଜେପି ନେତ୍ରୀ ନବନୀତ ରାଣା ମଧ୍ୟ ବୟାନକୁ ସମାଲୋଚନା କରିଛନ୍ତି। ଭାରତୀୟଙ୍କ ଉପରେ ଜିଜିଆ କର ଲଗାଉଥିବା ଶାସକଙ୍କୁ ଏସ୍ପି ତାର ଆଦର୍ଶ ମାନେ। ଏଭଳି ନେତାଙ୍କୁ ୟୁପି ପଠାଯାଉ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।